ଜେରା କରିକି ଏବେ ତାକୁ ପଚରା ଉଚରା କରନ୍ତୁ। ଆଉ ସେ ଯେତିକି ସବୁ କଥା ଲୁଚେଇକି ରଖିଛି କି ସେ ବାରମ୍ବାର ସେ କଥା ଗୁଡ଼ାକୁ ତାକୁ ପଚାରନ୍ତୁ। ସେ ମୁଁ ମାନେ ଭଲସେ ଯେମିତି ତାର କଥାଟା ମୁଁ ଦେଖୁଛି, କଥାଟା କେହି ଏତେ ମାନେ କହୁନାହାନ୍ତି ଯେ ଥାନାରେ ବି ସେ କଥାଟା ବାହାରୁନି, ତେଣୁ ତାକୁ ସେଇ ବିଷୟରେ ବି ପଚାରନ୍ତୁ। ଆଉ ଏମିତି ମୁଁ ଗୋଟେ ନ୍ୟୁଜ୍ରେ ଦେଖିଥିଲି, ସେ କହୁଛି ଜଷ୍ଟ ଫ୍ରେଣ୍ଡ। ସମସ୍ତେ ତ ସେମିତି ଫ୍ରେଣ୍ଡ ହିଁ କୁହନ୍ତି, କିନ୍ତୁ ତାଙ୍କ ଭିତରେ କ'ଣ ଅଛି ସେଇଟାକୁ ପୋଲିସ ବାହାର କରୁ ବୋଲି ବି ମୁଁ ଚାହୁଁଛି।
ଚନ୍ଦ୍ରିକା ସହିତ ଭୀମସେନଙ୍କର ଏମିତି କିଛି ସମ୍ପର୍କ ଯୋଉଟାକି ଆପଣ ଦେଖିଛନ୍ତି ଯେ
ହଁ, ମୁଁ ଗୋଟେ ପ୍ରୁଫ୍ ବି ଗୋଟେ ପାଇଥିଲି ଥରେ ବାହାବଙ୍ଗା ଟାଇମ୍ରେ, ଯେଉଁଟା ଆମର ହୁଏ ଫେବୃଆରୀ ମାସ ହୋଲି ପୂର୍ବରୁ ଗୋଟେ ପ୍ରୋଗ୍ରାମ୍ ହୁଏ ଭୁବନେଶ୍ୱରରେ। ସେ ଭୁବନେଶ୍ୱରରେ ସେ ଯେହେତୁ ସେ ଓଡ଼ିଆ ଝିଅ, ସେଠି ସେ ସେମିତି ଯିବା କଥା ନୁହଁ, କିନ୍ତୁ ମୋ ସେ ଯେଉଁ ଭୀମସେନ ଯିଏ, ସେ ତାକୁ ଆମ ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧେଇକି ତାକୁ ନେଇଥିଲେ। ଆଉ ସେଇ ବାହାବଙ୍ଗା ଭିତରେ ବି ସେମାନେ ଡାନ୍ସ ବି ଏକା ସାଙ୍ଗରେ ସବୁ କରିଛନ୍ତି। ମୁଁ ସେଇଦିନ ସେ ଝିଅକୁ ବି ଦେଖିଛି ଆଉ ମୋ ଭଉଣୀକୁ ବି ମୁଁ ଫୋନ୍ କରିକି ବି ଜଣେଇଛି, ନାନୀ, ଭାଇ ଗୋଟେ କେଉଁ ଝିଅଟାକୁ ଆଉ ଏମିତି ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧିଛି ଆଉ ପିନ୍ଧିକି ତାକୁ ଭିତରକୁ ଏଠି ଅଣା ହେଇଛି ଆଉ ସେମାନେ ସବୁ ମିଶିକି ଡାନ୍ସ ବି କରୁଛନ୍ତି, ଆଉ ସେ ଝିଅଟା କିଏ କିନ୍ତୁ ମୁଁ ତ ଜାଣିନି, ଆଉ ତୁମେ ଜାଣିଛ କି ତାଙ୍କର କିଏ ସାଙ୍ଗ ହେଇଥିବେ କି? କିନ୍ତୁ ପରେ ଯେତେବେଳେ ସେ ଜାଣିବାକୁ ଚାହିଁଲେ ଯେ ସେ ଓଡ଼ିଆ ଝିଅଟା, ଆଉ ଯେହେତୁ ଆମର ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧିକି ସେ ଭିତରକୁ ସବୁ ଯାଆନ୍ତି, ନହେଲେ ନର୍ମାଲ୍ ସେମିତି ଯାଇପାରିବନି, ତ ତାକୁ ସେମିତି ସେଇ ଶାଢ଼ୀ ପିନ୍ଧିକି ସେ ଭୀମସେନ ତାକୁ ଆଣିଥିଲା ସେଇ ଜାଗାକୁ। ସେଇଠୁ ବି ମୁଁ ଗୋଟେ ବହୁତ ବଡ଼ ପ୍ରମାଣ ମୁଁ ସେଇଟା ଦେଇପାରିବି।
ସେଦିନ କ'ଣ ଭଉଣୀ ସେଠି ନଥିଲେ?
ନା, ସେଦିନ ଭଉଣୀ ନଥିଲେ। ଭଉଣୀ ଥିଲେ ଏଠି ଆମର ବାଲେଶ୍ୱରରେ ଥିଲେ। କିନ୍ତୁ ସେଦିନ ଆମେ ବି ସେ ପ୍ରୋଗ୍ରାମକୁ ଯାଇଥିଲୁ, ସେମାନେ ବି ସେ ପିଲା ଆଉ ସେ ଝିଅ ବି ସେମାନେ ସବୁ ପ୍ରୋଗ୍ରାମକୁ ଆସିଥିଲେ। ମୁଁ ସେଇଦିନ ତାକୁ ଦେଖିଥିଲି ସେ ପ୍ରୋଗ୍ରାମରେ ହିଁ। ଆପଣ ଦେଖନ୍ତୁ, ଯଦି ସେ ଝିଅ ତାଙ୍କ ଲାଇଫକୁ ନ ପଶିଥାନ୍ତା ତାହେଲେ ଏସବୁ ହେଇଥାନ୍ତା କି? କିଛି ହେଇନଥାନ୍ତା। ଯଦି କିଛି ପ୍ରୋବ୍ଲେମ୍ ବି ଥାନ୍ତା, ଯିଏ ଯାହାକୁ ଭଲ ପାଉଛି ସେ ତ ତା ପାଇଁ ସବୁ କିଛି କରୁଛି, ଆମେ କହିଥାନ୍ତେ ହଁ ସେମିତି ହେଇକି ସେମାନେ ଦୁଇ ଜଣ ବାହା ହେଇଗଲେ। କିନ୍ତୁ ଯେହେତୁ ଏଇଠି ଥାର୍ଡ଼ ପର୍ସନ୍ ପଶିଛି, ସେଇଥିପାଇଁ ଜଣକୁ ହର୍ଟ ହେଇଛି, ସେଇଥିପାଇଁ ଜଣେ ଏଇସବୁ ଜିନିଷକୁ ନେଇକି ଏଇସବୁ ପ୍ରୋବ୍ଲେମ୍ ସବୁ ବାହାରିଛି। ସେ ଯଦି ନ ପଶିଥାନ୍ତା ତାହେଲେ ଏଇସବୁ ଜିନିଷ ହେଇଥାନ୍ତା କି? ତେଣୁ ଭୀମସେନ ସହିତ ବି ସେଠି ଜେରା କରାଯାଉ, ତାକୁ ବି ବାରମ୍ବାର ପୋଲିସ ଡାକୁ, ତା ଭିତରେ ଯେତିକି ଯାହା କଥା ଅଛି ସବୁ ବାହାର କରନ୍ତୁ। ଆଉ ଯଦି ବି ପ୍ରୁଫ୍ ଦରକାର ହୁଏ, ମୁଁ ପ୍ରୁଫ୍ ଦେବା ପାଇଁ ବି ମୁଁ ଅଛି, ରେଡ଼ି ହେଇକି ମୁଁ ଅଛି।
କେତେ ଇନଭଲଭମେଣ୍ଟ ଏଇ ଯୋଉ କହୁଛନ୍ତି ଆପଣ ଭଉଣୀକୁ ହତ୍ୟା କରିବା କଥା, ପତିଙ୍କର କେତେ ଇନଭଲଭମେଣ୍ଟ ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜୀବନ ମାନେ ଯେପର୍ଯ୍ୟନ୍ତ ମୋ ଭଉଣୀ ଯେଉଁଦିନଠୁ ସେ ଯେଉଁ ଡିପ୍ରେସନ୍ ଥିବା କଥା ହଉ କି ମୁଁ ଯେବେଠୁ ତାକୁ ଦେଖିଛି ଦୁଃଖିତ ହେଇକି ଅଛି, ସେ ତ ସେଇ ଝିଅ ପାଇଁ ନେଇକି ହିଁ ତ ସବୁ ଦୁଇ ଜଣ ବି ତାଙ୍କ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା ହେଇକି ତ ଝଗଡ଼ା ହେଇଛନ୍ତି ନା, ଯେହେତୁ ସେ ପଶିଛି ବୋଲି। ତ ଏଇଠୁ ଦେଖନ୍ତୁ, ଭୀମସେନର ଯେତିକି ଭୁଲ ଅଛି, ମାନେ ସେଇ ସେତିକି ଭୁଲ ବି ଅଛି। ତାର ମୋବାଇଲ, ଭୀମସେନର ମୋବାଇଲରେ ବହୁତ ଡାଟା ଅଛି, ଯେଉଁଟା ତାର କଥାବାର୍ତ୍ତା ହଉ କି ମୋ ଭଉଣୀ ସହିତ କଥାବାର୍ତ୍ତା ହଉ କି ଯେକୌଣସି ତାଙ୍କର ଫଟୋ କି ଇଏ ସବୁ ଯେତିକି ବି ଯାହା ସବୁ ଅଛି, ସବୁ ତଥ୍ୟ ସେ ତା ମୋବାଇଲରୁ ବି ବାହାରିଯିବ ଏବଂ ତାକୁ ବି ପଚରା ଉଚରା କରାଯାଉ। ସେ ଭାବରେ ଯେତେବେଳେ ଏଇସବୁ କଥା ଗୁଡ଼ା ବାହାରିବ କି ତାଙ୍କୁ ପଚରା ଉଚରା କରିବେ, ଗୋଟେ ଗୋଟେ କରିକି ବହୁତ ଜିନିଷ ବାହାରିବ। ଆପଣ ମାନେ ସେମିତି ପୋଲିସ ତାଙ୍କୁ ଭଲସେ ଜେରା କରିବା ଦରକାର, ଭଲସେ ପଚାରିବା ଦରକାର, ତ ନିହାତି କଥା ବହୁତ ବାହାରିବ। ଆଉ ସେ ପିଲାକୁ ବି ପଚାରନ୍ତୁ ଯେ ସେ ଯେଉଁ ବାହାବଙ୍ଗାକୁ ଯେଉଁ ଝିଅକୁ ଯେଉଁ ଆଣିଥିଲା, ସେ ଓଡ଼ିଆ ଝିଅକୁ ଯେଉଁ ଆଣିଥିଲା, ସେ ଯଦି ତାକୁ ଭଲ ପାଉନି ତାହେଲେ ସେ ଟ୍ରାଡ଼ିସନାଲ୍ ଲୁଗା ପିନ୍ଧିକି କେମିତି ସେ ତା ସହିତ ସେଠିକି ଗଲା? ସେଠି ତ ସେମିତି କାହାକୁ ଏଲାଉ ନାହିଁ, କେବଳ ସାନ୍ତାଳ ଝିଅ ହିଁ ଯାଇପାରିବେ ଆଉ ଟ୍ରାଡ଼ିସନାଲ୍ ପିନ୍ଧିକି ଯାଇପାରିବେ। ସେ କେମିତି ସେ ଓଡ଼ିଆ ଝିଅକୁ ସେ ଯେଉଁ ଟ୍ରାଡ଼ିସନାଲ୍ ପିନ୍ଧିକି ସେ ଭିତରକୁ ନେଲା? ମୁଁ ସେଟା ବି ତାକୁ ପ୍ରଶ୍ନ କରାଯାଉ।